Good morning. Time 6ଟା ହେଇଛି। ମୁଁ ଆଲାରାମ ସେଟ୍ କରିଥିଲି 6ଟା ଯାଏଁ। ଉଠିଲି, ମସ୍ତ ନିଦ ଥିଲା, କାହିଁକିନା ଆଜି ଟିକେ ଥଣ୍ଡା ବେଶୀ ଅଛି। ହେଲେ ଉଠିବା ପାଇଁ ମନ ନଥିଲା, କିନ୍ତୁ ୱାର୍କ ଅଛି, ସେଥିପାଇଁ ବୋଲି ଉଠିଲି। ଇଏ କ'ଣ ସକାଳୁ ଉଠିଲା, ଉଠିକି ଡାଇରେକ୍ଟ ସିଷ୍ଟମ ପାଖରେ ବସିଛି ବୋଲି ଭାବୁଛନ୍ତି କି? ଚା ପିଇବା ପାଇଁ ତ ଇଏ ଯିବାର ଅଛି, କାହିଁକି ଯାଇନି? ମୁଁ ଗୋଟେ 10 ଡେଜ୍ ଚା ନ ପିଇବା ପାଇଁ ବୋଲି ଗୋଟେ ମାଇଣ୍ଡରେ ଫିକ୍ସ ହେଇଛି। ଗୋଟେ 10 ଡେଜ୍ ଚା ପିଇବିନି। ଯଦି ଏ 10 ଡେଜ୍ରେ ଚା ନ ପିଇଲା ପରେ ଯଦି ମୋତେ ଓକେ, ମୁଁ କଣ୍ଟିନ୍ୟୁ ହେଉଛି ବୋଲେ ନେଇକି ପୁରା ଚା ପିଇବା ଛାଡ଼ିଦେବି। ମୁଁ ଚା ପିଇବା ଲାଗି ମୋତେ ହେବା ପ୍ରୋବ୍ଲେମଟା କ'ଣ ମୁଁ କହିଦେଉଛି। ସକାଳେ ଚା ପିଇ ଦେଉଛି, ସେଥିପାଇଁ କ'ଣ ହେଉଛି, ମୋ ଭୋକଟା ଟିକେ ସ୍ଲୋ ହେଇଯାଉଛି। ସେଥିପାଇଁ ଟିଫିନ୍ ଲେଟ୍ ହେଉଛି। ଟିଫିନ୍ ଲେଟ୍ ହେବା ଲାଗି ଲଞ୍ଚ ଲେଟ୍ ହେଉଛି। ଲଞ୍ଚ ଲେଟ୍ ଲାଗି ଡିନର ବି ଲେଟ୍ ହେଉଛି। ସେଥିପାଇଁ ଚାଟାକୁ ଯଦି ମୁଁ ଛାଡ଼ିଦେବି ବୋଲେ ମୋତେ ଟିଫିନ୍ଟା ଟିକେ ଟାଇମ୍ ଟୁ ଟାଇମ୍ ହେବ, ତ ଲଞ୍ଚ ବି ହେବ, ଡିନର ବି ହେବ। ସେଥିପାଇଁ ବୋଲି ମୁଁ ସେଥିପାଇଁ ଚାଟା ମୁଁ ଷ୍ଟପ୍ କରୁଛି। ଓକେ, ଗୋଟେ 10 ଡେଜ୍ ଟିକେ କଣ୍ଟିନ୍ୟୁ କରିବି। ଯଦି କରିପାରୁଛି ଠିକ୍, ନାଇଁ ବୋଲେ ଆଉ ଥରେ ପିଇବି। ବିନ୍ସ କେତେ ନା? 30 ଅଧା କିଲୋ। ଏଇଟା 20 ଟଙ୍କାର। ହଁ, ପକେଇଦିଅ। ବିଜାନିଆ ହାଇ, మంచి ବିଜାନିଆ। ଯେଉଁଦିନ କାମ ଟିକେ ବେଶୀ ଥିବ ନାଇଁ କି, ସେଦିନ ସବୁ ଡବଲ ଡବଲ ଟାଇମ୍ ବୁଲିବାକୁ ପଡ଼ିବ। ଗୋଟେ କାମରେ ବୁଲୁଛି ଏବଂ ଦୁଇଥର ଘରକୁ ଆସିକି ଗଲି, ଏଇଟା ଥାର୍ଡ ଟାଇମ୍। ଗୋଟେ ଗୋଟେ ଥର ଆସୁଛି, ଗୋଟେ ଗୋଟେ ଜିନିଷ ଛାଡ଼ିକି ପଳଉଛି। ଏବେ ଯିବି, ଗୋଟେ 10 ମିନିଟ୍ ବସିବି ଘରେ। 10 ମିନିଟ୍ ଘରେ ବସିଲା ପରେ ସେତେବେଳେ ଆଉ ଥରେ ବାହାରିବି। ନାଇଁ ବୋଲେ ମୁଁ ତିନିଥର ବୁଲିଲି। ଟାଇମ୍ ହେଇଛି 11ଟା। ବାହାରେ କାମ ସରିଯାଇଛି, ତ ଆସିକି ବସିଛି ସିଷ୍ଟମ ସାମ୍ନାରେ। ମ୍ୟାଟର କ'ଣ ବୋଲେ ଏବେ ଯାଏଁ ଗାଧେଇନି। ଗୋଟେ ଭିଡ଼ିଓ ଗୋଟେ ହେଲେ ଗୋଟେ ବନେଇକି ସେଟା ଟିକେ ରେଣ୍ଡର ମାରିଦେଲେ, ଯାଇକି ଗାଧେଇ ଦେଲେ ଟାଇମଟା ଟିକେ ମ୍ୟାନେଜ ହବ। ସେମିତିକା କରିବା। ଜଗା ହାତରେ ଫଗା, ଜଗା ହାତରେ ଫଗା।
ఊరంతా చెప్పుకునే ముచ్చటగా జరగాలి.
ଅବା, ଘଣ୍ଟା ହେଇଗଲା, ଭୋକ ଲାଗୁଛି, ହେଲେ ଲଞ୍ଚ କିଛି ପ୍ରିପେୟାର ହେଇନି। 2ଟା ପରେ ଯିବା। 2ଟା ଯାଏଁ ଆଉ ଗୋଟେ ଅଧଘଣ୍ଟା କାମ କରିଦେଲେ ଗୋଟେ ସେକ୍ସନଟା ସେଟ୍ ହେଇଯିବ। ତାପରେ ଲଞ୍ଚ କରିକି ଆସିକି ଗୋଟେ ଘଣ୍ଟାଟେ ଶୋଇକି ଆଉ ଥରେ କାମ ଷ୍ଟାର୍ଟ କରିବା। ଟାଇମ୍ 3ଟା 15 ହେଇଛି। ଲଞ୍ଚ ସରିଲା। ଏବେ ଯିବି, ଗୋଟେ ହାଫ୍ ଆନ୍ ଆୱାର ଶୋଇକି ଉଠିକି ଆଉ ଥରେ କାମ ଷ୍ଟାର୍ଟ କରିବି। ଟାଇମ୍ ହେଉଛି 6ଟା। ଗୋଟେ ଅଧଘଣ୍ଟା ଶୋଇବି ବୋଲି ଷ୍ଟାର୍ଟ କଲି ଖରାବେଳେ, କିନ୍ତୁ ଏବେ ଉଠିଲା ବେଳକୁ 6ଟା ହେଇଯାଇଛି। ମସ୍ତ ନିଦ ହେଇଥିଲା, ତ ଶୋଇପଡ଼ିଲି। ଏବେ ଉଠିଛି, ଏବେ ଯାଇକି ଟିକେ କାମରେ ବସିବି। ଟାଇମ୍ 8ଟା 15 ହେଇସାରିଛି। ଏବେ ବାହାରକୁ ଯିବି, ବାହାରକୁ ଯାଇ କ'ଣ ଗୋଟେ ଖାଇକି ଆସିବି। କେତେ ହେଲା ଦୁଇଟା? ଏଇଟା ଓ 10 ଟଙ୍କା ତରକାରୀଟା ସେଟା। Back to home. ଆଜି ଆମ ଜଙ୍କସନରେ କିଏ ବି ସାଙ୍ଗ ଯାକ ନାହାନ୍ତି, ସମସ୍ତେ ଯାହା ବିଜିରେ ତାଙ୍କେ ଅଛନ୍ତି। ତ ମୁଁ ଏକା ସେଠି ରହିବା ପାଇଁ ବୋର୍ ଲାଗିଲା, ତ ମୁଁ ଘରୁ ପଳେଇ ଆସିଲି। ମୋତେ କାମ ବି ଅଛି। ତ ଆସିବା ଟାଇମରେ ରୁଟି ଧରିକି ଆସିଛି, ଏବେ ରୁଟି ଖାଇଦେବି। ଆଜି ରୁଟି ବହୁତ ବଢ଼ିଆ ଥିଲା, ସଫ୍ଟ ଅଛି। ନର୍ମାଲ ଟାଇମରେ ଟିକେ ଲେଟ୍ରେ ଗଲେ ଟିକେ ରୁଟିଟା ଟିକେ ହାର୍ଡ ରହୁଥିବ, କିନ୍ତୁ ଆଜି ସଫ୍ଟ ଅଛି, ଭଲ ଲାଗିଲା। ଆଉ କାମରେ ବସିଛି, ଦେଖିବା। ଆଜି ତ ଖରାବେଳେ ଶୋଇଛି, ନିଦ ହେବାଟା ନାହିଁ, କାମ ବି ଅଛି, ତ କରିକି ବସିଥିବି। ଯେବେ ନିଦ ହେବ ସେତେବେଳେ ଶୋଇବା। ଭିଡ଼ିଓ ଗୋଟେ ରେଣ୍ଡର ମାରିଛି, ସେଟା କମ୍ପ୍ଲିଟ୍ ହେବା ପାଇଁ ଆଉ ଗୋଟେ ଅଧଘଣ୍ଟା ଲାଗିବ।
ତାପରେ ଆଜିର ବ୍ଲଗ୍ଟା ଏଡ଼ିଟ୍ କରିଦେବି। ଏସବୁ ହେବା ପାଇଁ ଆଉ ଗୋଟେ 1 ଆୱାର ଲାଗିବ, ତାପରେ ଶୋଇବି। ଆଜିର ବ୍ଲଗ୍ ଏଠିରେ ଏଣ୍ଡ କରୁଛି। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ଫଲୋ ହେଉଛନ୍ତି ତ ଫଲୋ ହେଉଥାନ୍ତୁ, ଆଉ କିଛି ଦିନରେ ଟ୍ରାଭେଲ୍ ଷ୍ଟାର୍ଟ ହେବ। ଆଉ ଯିଏ ନୂଆରେ ଦେଖୁଛନ୍ତି, ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା actually travel channel. So travelling start ହେବା ଯାଏଁ ଏମିତି ଡେଇଲି ବ୍ଲଗ୍ ଯାକ ଆସୁଥିବ। ଓକେ, ରହୁଛି, ବାଏ ବାଏ।